କଟକ ଜିଲ୍ଲା ମାହାଙ୍ଗାର ଉମରଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା। ପୂର୍ବତନ ବିଧାୟକ ପ୍ରତାପ ଜେନା ମାହାଙ୍ଗା ବ୍ଲକ ଉମରଠାରେ ଏକ ପ୍ରତିବାଦ ସଭା କରି ମଞ୍ଚରୁ ଖୋଲା ଆହ୍ୱାନ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଗିରଫ ହୋଇଥିବା ବ୍ୟକ୍ତିମାନେ ବାସ୍ତବରେ କାହା ସମର୍ଥକ, ମାହାଙ୍ଗାବାସୀ ଉତ୍ତର ରଖିବେ କି ବୋଲି କହିଛନ୍ତି। ଉଭୟ ବିଜେଡି ଓ ଶାରଦା ପ୍ରଧାନଙ୍କ ସମର୍ଥକ ପରସ୍ପର ଉପରକୁ ଦୋଷ ଦେଇ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ମାହାଙ୍ଗା ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସଭାରେ ପ୍ରତାପଙ୍କ ସହିତ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଯୋଗଦେଇ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ ତାଙ୍କ ସମର୍ଥକଙ୍କୁ ଏଥିପାଇଁ ଭର୍ତ୍ସନା କରିଛନ୍ତି।
ଯେଉଁମାନେ ଗିରଫ ହେଇଛନ୍ତି, ମୁଁ କହିବା ପାଇଁ ଚାହୁଁନି ସେମାନେ କାହାର ସମର୍ଥକ, କାହା ସହିତ ରହିକି ରାଜନୈତିକ କାର୍ଯ୍ୟକ୍ରମ କରନ୍ତି। ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ପଚାରିକି ବୁଝନ୍ତୁ, ଯେଉଁ ପଞ୍ଚାୟତରେ ଘଟଣା ଘଟିଲା, ଯେଉଁ ପଞ୍ଚାୟତର ଏ ତିନି ଜଣ ଗିରଫ ହେଲେ, ସେମାନେ କାହାର ସମର୍ଥକ। ଜନସାଧାରଣଙ୍କୁ ପଚାରନ୍ତୁ, ଲୋକଙ୍କୁ ପଚାରନ୍ତୁ, ଲୋକମାନେ କହିବେ ସେମାନେ କାହାର ସମର୍ଥକ। ଏବଂ ଏ କଥାରେ କୌଣସି ଦ୍ୱିମତ ନାହିଁ। ମୁଁ ଦେଖୁଥିଲି ଗୋଟେ ଟିଭି ମିଡ଼ିଆରେ ସେମାନେ କିଛି ଗୋଟେ ଫଟୋ ଆଣିକି, 2019 ମସିହାର ମୋ ପୁରୁଣା ଫଟୋ ଆଣିକି ମୋ ସହିତ ସାଙ୍ଗ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଥିଲେ। କିନ୍ତୁ ଲୋକ ଜାଣିଛନ୍ତି ସେ କାହାର ଲୋକ, କାହାର ସମର୍ଥକ ଏବଂ କାହା ପ୍ରରୋଚନାରେ ଘଟଣା ଘଟାଯାଇଛି। ଯେତେବେଳେ ସାରା ଓଡ଼ିଶାରେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ଠିକ୍ ସେତିକିବେଳେ ମାର୍ଚ୍ଚ 5 ପୂର୍ବରୁ ମାର୍ଚ୍ଚ 4 ତାରିଖ ଦିନ ଏ ଘଟଣା ସମସ୍ତଙ୍କ ମନ ଭିତରେ ଆଘାତ ଦେଇଛି। ଯେଉଁମାନଙ୍କ ପ୍ରରୋଚନାରେ କଥା ହେଇଛି, ମୁଁ ଚାହିଁବି ଆହୁରି ତଦନ୍ତ ହେବା ଦରକାର। ଯେଉଁମାନଙ୍କ ପ୍ରରୋଚନାରେ ହେଇଛି, ସେମାନଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର।